ଆଦିବାସୀ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ସ୍ମାରକପତ୍ର ଦେଲେ କୁଚିଣ୍ଡା ଏବଂ ଲଇକେରାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ। କୁଚିଣ୍ଡା ଓ ଲଇକେରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀଙ୍କ ସମେତ ଝାରସୁଗୁଡ଼ା ଜିଲ୍ଲାର ସମ୍ମିଳିତ ଆଦିବାସୀ ସଂଗଠନର କର୍ମକର୍ତ୍ତା ଶ୍ରୀ ମହେନ୍ଦ୍ର ନାଏକ, ଉପଦେଷ୍ଟା ଶ୍ରୀ ପ୍ରଭାକର ଓରାମ, ମହାସଚିବ ଶ୍ରୀ ପଦ୍ମନ୍ ବୁଦୁଲା, ସଚିବ ଶ୍ରୀ ଲିଙ୍ଗରାଜ ପ୍ରଧାନ, ଯୁବ ସଭାପତି ତଥା ସଭ୍ୟ ଶ୍ୟାମଲାଲ ନାଏକ, ତ୍ରିଲୋଚନ ଡନସେନା, ଗଙ୍ଗାଧର ପ୍ରଧାନ, ଦୂର୍ଗା ପ୍ରସାଦ ନାଏକ ଓ କେଶାଇବାହାଲ ସମିତି ସଭ୍ୟ ଶ୍ରୀ ପଦ୍ମଚରଣ ଗୁରୁ ତଥା ଝାଡ଼ଖଣ୍ଡ ରାଜ୍ୟର ମନୋହରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଗୁରୁଚରଣ ନାୟକଙ୍କ ଉପସ୍ଥିତିରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡାଙ୍କଠାରେ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସଦର ମହକୁମାରେ ପଶ୍ଚିମାଞ୍ଚଳ ଆଦିବାସୀ ସମ୍ପ୍ରଦାୟର ସର୍ବବିଧ ବିକାଶ ତଥା ଏହା ସମ୍ପର୍କରେ ରିସର୍ଚ୍ଚ କରିବା ଏବଂ ଆଧୁନିକ ବିକାଶ ପ୍ରକ୍ରିୟାକୁ ଆଦିବାସୀ ସମ୍ପ୍ରଦାୟ ପାଇଁ କାର୍ଯ୍ୟକାରୀ କରିବାକୁ କୁଚିଣ୍ଡାରେ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ଥାପନ ଓ ଏହି ଅଞ୍ଚଳର ଆଦିବାସୀମାନଙ୍କ ଐତିହ୍ୟ, ପରମ୍ପରା ଏବଂ ସାଂସ୍କୃତିକ ଚାଲିଚଳନ ତଥା ଦୈନନ୍ଦିନ ଜୀବନଶୈଳୀକୁ ସଂଗ୍ରହାଳୟରେ ସଂଗୃହୀତ କରି ଭବିଷ୍ୟତ ପିଢ଼ିର ସୂଚନା ତଥା ସ୍ମରଣ ପାଇଁ କୁଚିଣ୍ଡାରେ ଏକ ସ୍ୱତନ୍ତ୍ର ଆଦିବାସୀ ମ୍ୟୁଜିୟମ୍ ଆଦିବାସୀ ମନ୍ତ୍ରଣାଳୟ ପକ୍ଷରୁ ସ୍ଥାପନ କରାଯିବା ପାଇଁ ଶ୍ରୀ ମାଝୀ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସମ୍ବଲପୁର ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।